ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 16 July 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିବେ, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ଷ୍ଟଡି ହାର୍ଟ ଓଡ଼ିଆ ଅଫିସିଆଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 16 July 2020ର important current affairs questions answer video. ପ୍ରଥମ ପ୍ରଶ୍ନ, The World Youth Skills Day is celebrated on which day of July? ବିଶ୍ୱ ଯୁବ କୌଶଳ ଦିବସ ପ୍ରତ୍ୟେକ ବର୍ଷ ଜୁଲାଇରେ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 15 ଜୁଲାଇ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ବିଶ୍ୱ ଯୁବ କୌଶଳ ଦିବସ ପ୍ରତ୍ୟେକ ବର୍ଷ 15 ଜୁଲାଇରେ ପାଳନ କରାଯାଇଥାଏ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ଏହାର ମହତ୍ତ୍ୱ ବିଷୟରେ ଜାଗୃତତା ସାରା ବିଶ୍ୱରେ ପ୍ରସାରିତ କରିବା ଏବଂ ଟେକ୍ନୋଲୋଜି, ତା ସହିତ ବ୍ୟବସାୟିକ ଶିକ୍ଷା, ପ୍ରଶିକ୍ଷଣ ଏବଂ ନୂଆ କୌଶଳର ବିକାଶ ଆମ ଜୀବନରେ ନିହିତ ଅଛି ଏବଂ ସ୍ଥାନୀୟ ଏବଂ ବୈଶ୍ୱିକ ଅର୍ଥବ୍ୟବସ୍ଥାରେ ତା'ର ଦୁଇଟି ପ୍ରାସଙ୍ଗିକ ଅଛି, ତା ବିଷୟରେ ଲୋକମାନଙ୍କୁ ଜଣାଇବା। ତେବେ 2020ରେ ୱାର୍ଲଡ ୟୁଥ୍ ସ୍କିଲ୍ସ ଡେର ବିଷୟବସ୍ତୁ ବା ଥିମ୍ ହେଉଛି "Skills for a Resilient Youth". The theme for the year 2020 is "Skills for a Resilient Youth". Question number 2. In July 2020, the board of which of the following company has decided to induct Subramaniam Sharma as an executive director? July 2020ରେ ନିମ୍ନଲିଖିତମାନଙ୍କରୁ କେଉଁ କମ୍ପାନୀର ବୋର୍ଡ ସୁବ୍ରମଣ୍ୟମ ଶର୍ମାଙ୍କୁ କାର୍ଯ୍ୟକାରୀ ନିର୍ଦ୍ଦେଶକ ରୂପରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି Larsen and Toubro. Option C ହେଉଛି ସଠିକ୍ answer. Larsen and Toubro, L&T କମ୍ପାନୀର ବୋର୍ଡ ସୁବ୍ରମଣ୍ୟମ ଶର୍ମାଙ୍କୁ କାର୍ଯ୍ୟକାରୀ ନିର୍ଦ୍ଦେଶକ ରୂପରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଲା। ସୁବ୍ରମଣ୍ୟମ ଶର୍ମା ବୋର୍ଡର ଏକ ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର, ଯିଏକି ପୂର୍ଣ୍ଣ ମାଲିକାନା ଥିବା ସହାୟକ କମ୍ପାନୀ L&T hydrocarbon ଇଞ୍ଜିନିୟରିଂର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମ୍ୟାନେଜିଂ ଡିରେକ୍ଟର ଅଟନ୍ତି। ଏହା ବ୍ୟତୀତ L&Tର ଏସ୍ ବି ଦେଶାଇ ଏବଂ ଟି ମାଧବ ଦାସଙ୍କୁ ମଧ୍ୟ ବୋର୍ଡରେ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତେବେ ନିଜର ନୂଆ ଭୂମିକାରେ ସୁବ୍ରମଣ୍ୟମ ଶର୍ମାଙ୍କୁ ପୂର୍ଣ୍ଣକାଳିକ ନିର୍ଦ୍ଦେଶକ ଏବଂ ବରିଷ୍ଠ କାର୍ଯ୍ୟକାରୀ ଉପାଧିକାରୀ ରୂପରେ ନାମିତ କରାଯିବ। Question number 3. In July 2020, the Indian Railways created a record for operating how many kilometers long freight train? July 2020ରେ ଭାରତୀୟ ରେଲୱେ କେତେ କିଲୋମିଟର ଲମ୍ବାର ମାଲଗାଡ଼ିର ସଞ୍ଚାଳନ ପାଇଁ ରେକର୍ଡ ସୃଷ୍ଟି କଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 2.8 kilometre. Option B ହେଉଛି ସଠିକ୍ ଆନ୍ସର। ଭାରତୀୟ ରେଲୱେ ନିକଟରେ 2.8 କିଲୋମିଟର ଲମ୍ବାର ମାଲଗାଡ଼ି ପରିଚାଳନା ପାଇଁ ରେକର୍ଡ ସୃଷ୍ଟି କଲେ। ଶେଷନାଗ ନାମକ ଏକ ଟ୍ରେନ୍ ଅଟେ, ଯିଏକି ଚାରୋଟି ବକ୍ସ ଏନ୍ ର୍ୟାକ୍କୁ ସମ୍ମିଳିତ କରିଅଛି ଏବଂ ବିଦ୍ୟୁତ ଇଞ୍ଜିନ୍ର ଚାରୋଟି ସେଟ୍ ଦ୍ୱାରା ସଞ୍ଚାଳିତ ହୋଇଅଛି। ଏହା ଭାରତୀୟ ରେଲୱେ ଉପରେ ଚାଲୁଥିବା ଏବେ ପର୍ଯ୍ୟନ୍ତ ସବୁଠୁ ଲମ୍ବା ଟ୍ରେନ୍ ଅଟେ। ଏହି ଟ୍ରେନ୍ ନାଗପୁର ଏବଂ କୋରବା ମଧ୍ୟରେ ସଞ୍ଚାଳିତ ହୋଇଅଛି। ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋଏଲ ଏବଂ ଭାରତୀୟ ରେଲୱେର ଚେୟାରମ୍ୟାନ୍ ଅଛନ୍ତି, ରେଲୱେ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। Question number 4. The world leading sports broadcast production company Sunset Plus Vine has been appointed as a host broadcaster for which of the following games? ବିଶ୍ୱର ପ୍ରମୁଖ ଖେଳ ପ୍ରସାରଣ ଉତ୍ପାଦନ କମ୍ପାନୀ ସନସେଟ୍ ପ୍ଲସ୍ ଭାଇନ୍କୁ ନିମ୍ନଲିଖିତମାନଙ୍କରୁ କେଉଁ ଖେଳ ପାଇଁ ଆୟୋଜକ ପ୍ରସାରକ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି Birmingham 2022 Commonwealth Games. Option D ହେଉଛି ସଠିକ୍ ଆନ୍ସର। ଦୁନିଆର ଅଗ୍ରଣୀ ଖେଳ ପ୍ରସାରଣ ଉତ୍ପାଦନ କମ୍ପାନୀ ସନସେଟ୍ ପ୍ଲସ୍ ଭାଇନ୍କୁ ବର୍ମିଂହାମ୍ 2022 କମନୱେଲ୍ଥ ଗେମ୍ସ ପାଇଁ ଆୟୋଜକ ଏବଂ ପ୍ରସାରକ ରୂପରେ ନିଯୁକ୍ତ କରାଗଲା। ଏ ଯେଉଁ ଏଗ୍ରିମେଣ୍ଟଟି ବର୍ତ୍ତମାନ ସାଇନ୍ କରାଗଲା ସନସେଟ୍ ପ୍ଲସ୍ ଭାଇନ୍ ସହିତ, ଏଥିରେ ମୁଖ୍ୟତଃ ଆପଣଙ୍କର full service delivery of every aspect of the games ପାଇଁ ଏଗ୍ରିମେଣ୍ଟଟି ସାଇନ୍ କରାଗଲା। ମାନେ ଆଗରୁ ଯେଉଁ କମନୱେଲ୍ଥ ଗେମ୍ସ ପ୍ରସାରିତ ହେଉଥିଲା, ସେଥିରେ ଯେଉଁ ଯାହା ବି କିଛି କଭର ହେଉନଥିଲା, ଏଥର ସମସ୍ତ ପ୍ରକାର ଆସ୍ପେକ୍ଟକୁ କଭର କରାଯିବା ପାଇଁ ଏଗ୍ରିମେଣ୍ଟ କରାଯାଇଅଛି। ତେବେ ଏଥିରେ ସନସେଟ୍ ପ୍ଲସ୍ ଭାଇନ୍ 19ରୁ ଅଧିକ ଖେଳର ଲାଇଭ୍ କଭରେଜକୁ ଫିଲ୍ମ ମାଧ୍ୟମରେ ଦେଖାଇବା ପାଇଁ ବା ଯେଉଁ ଲାଇଭ୍ କଭରେଜ ହେଉଛି, ତାକୁ ଦେଖିବା ପାଇଁ ଦାୟିତ୍ୱବାନ ହେବ। Question number 5. Who among the following has been appointed as interim chief executive officer of BCCI? ନିମ୍ନଲିଖିତମାନଙ୍କର କିଏ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅନ୍ତରୀଣ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ନିଯୁକ୍ତ ହେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହେମଙ୍ଗ ଅମିନ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ମୁଖ୍ୟ ପରିଚାଳନା ଅଧିକାରୀ ହେମଙ୍ଗ ଅମିନଙ୍କୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ଅନ୍ତରୀଣ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସିଇଓ ରୂପରେ ନିଯୁକ୍ତ କରାଗଲା।
ତେବେ ହେମଙ୍ଗ ଅମିନ ବର୍ତ୍ତମାନ ରାହୁଲ ଜୋହରୀଙ୍କ ସ୍ଥାନ ନେବେ। ରାହୁଲ ଜୋହରୀ, ଯିଏକି ଆଗରୁ ଥିଲେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ତାଙ୍କ ପଦବୀରେ ଇସ୍ତଫା ଦେଇଦେଲେ। ବିସିସିଆଇ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପ୍ରତିଷ୍ଠା ହେଇଥିଲା ଡିସେମ୍ବର 1928ରେ। ଏହାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସୌରଭ ଗାଙ୍ଗୁଲି ଏବଂ ସେକ୍ରେଟାରୀ ଅଛନ୍ତି ଜୟ ଶାହା। Question number 6. Will be conferred with the Lifetime Achievement Award in 2020 by football club Mohun Bagan on the occasion of its foundation day? ନିଜର ପ୍ରତିଷ୍ଠା ଦିବସ ଅବସରରେ ଫୁଟବଲ କ୍ଲବ ମୋହନ ବାଗନ ଦ୍ୱାରା 2020ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ସହିତ ନିମ୍ନଲିଖିତମାନଙ୍କ କାହାକୁ ସମ୍ମାନିତ କରାଯିବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି option D, all of the above. Ashok Kumar, ଯିଏକି ହକି ସହିତ ସମ୍ପୃକ୍ତ ଅଟନ୍ତି, ତାଙ୍କର ସ୍ଥାପନା ଦିବସ ଅବସରରେ ଫୁଟବଲ କ୍ଲବ ମୋହନବାଗନ ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ସମ୍ମାନିତ କରାଯିବ। ପ୍ରଣବ ଗାଙ୍ଗୁଲି ଫୁଟବଲ ଏବଂ ମନୋରଞ୍ଜନ ପୋରେଲ ଆଥଲେଟିକ୍ସକୁ ମଧ୍ୟ ତାଙ୍କ ସହିତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯିବ। ବର୍ଷ 2020 ପାଇଁ ମୋହନବାଗନ ରତ୍ନ ଗୁରୁବକ୍ସ ସିଂ ଏବଂ ପଲାଶ ନନ୍ଦୀଙ୍କୁ ପ୍ରସ୍ତୁତ କରାଯିବ। ମୋହନବାଗାନ କୋଲକାତା, ଭାରତରେ ସ୍ଥିତ ଏକ ପ୍ରମୁଖ ଭାରତୀୟ ବହୁ ଖେଳ କ୍ଲବ ଅଟେ। ଏଇ ଯେଉଁ ବହୁ ଖେଳ କ୍ଲବଟି ରହିଛି ମୋହନବାଗାନ, ଏହା ଆପଣଙ୍କର ପ୍ରତିଷ୍ଠା ହେଲା 1889ରେ। Question number 7. In July 2020, who among the following was re-elected as the president of Poland? July 2020ରେ ପୋଲାଣ୍ଡର ରାଷ୍ଟ୍ରପତି ରୂପରେ ନିମ୍ନଲିଖିତମାନଙ୍କ କିଏ ପୁନଃ ନିଯୁକ୍ତ ହେଲେ ବା ନିର୍ବାଚିତ ହେଲେ? ଦେଖନ୍ତୁ, ପ୍ରଶ୍ନର ସଠିକ ଉତ୍ତର ହେଉଛି ଆଣ୍ଡ୍ରାଜେଜ୍ ଡୁଡା। ଅପସନ୍ ବି ହେଉଛି ସଠିକ୍ ଆନ୍ସର। 13 ଜୁଲାଇ 2020ରେ ଘୋଷିତ ପରିଣାମରେ ପୋଲାଣ୍ଡର ଦକ୍ଷିଣପନ୍ଥୀ ରାଷ୍ଟ୍ରପତି ଆଣ୍ଡ୍ରେଜେଜ୍ ଡୁଡା ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ମାମୁଲି ଅନ୍ତରରେ ଜିତ୍ ହାସଲ କଲେ। ଏଇ ଯେଉଁ ନିର୍ବାଚନଟି ହେଇଥିଲା, ଏଇ ନିର୍ବାଚନରେ ଆଣ୍ଡ୍ରେଜେଜ୍ ଡୁଡାଙ୍କୁ 51% ଭୋଟ ମିଳିଥିଲା। ଆଣ୍ଡ୍ରେଜେଜ୍ ଡୁଡାଙ୍କ ଏଗେନଷ୍ଟରେ ଯେଉଁ ଠିଆ ହେଇଥିଲେ ବର୍ଷା ମେୟର ରଫଲ ଟ୍ରାଜାକୋସ୍କି, ସେ 49% ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ରହିଲେ। 1990ରେ ନୋବେଲ ଶାନ୍ତି ପୁରସ୍କାର ବିଜେତା ଲେଚ୍ ବାଲସାଙ୍କର ଦେଶର ଲୋକତାନ୍ତ୍ରିକ ରୂପରେ ନିର୍ବାଚିତ ରାଷ୍ଟ୍ରପତି ହେବା ପରେ ଆଣ୍ଡ୍ରେଜେଜ୍ ଡୁଡା 10 ମିଲିୟନ ଭୋଟ ପାଇବା ବାଲା ଦେଶର ପ୍ରଥମ ରାଷ୍ଟ୍ରପତି ହେଲେ। ପୋଲାଣ୍ଡର କ୍ୟାପିଟାଲ ହେଉଛି ୱାର୍ସ ଏବଂ କରେନ୍ସି ହେଉଛି ପୋଲିସ ଜ୍ଲଟି। ପୋଲାଣ୍ଡର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆଣ୍ଡ୍ରେଜେଜ୍ ଡୁଡା, ଯିଏକି ସେକେଣ୍ଡ ଟାଇମ୍ ପାଇଁ ନିର୍ବାଚିତ ହେଲେ। ପୋଲାଣ୍ଡର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମାଟୁଜ ମୋରାବିକି। ସେପରି ପୋଲାଣ୍ଡର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି football. Question number 8. Which state has signed an MOU with HDFC Bank in July 2020 to offer digital payment solutions to traffic violators? ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ ଟ୍ରାଫିକ୍ ଭାୟୋଲେଟର୍ସ ମାନଙ୍କୁ, ଯେଉଁ ଉଲ୍ଲଂଘନକର୍ତ୍ତାମାନେ ରହିଛନ୍ତି, ତାଙ୍କୁ ଡିଜିଟାଲ ପେମେଣ୍ଟ ସମାଧାନର ଉପସ୍ଥାପନା କରିବା ପାଇଁ ଜୁଲାଇ 2020ରେ HDFC bank ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଝାଡ଼ଖଣ୍ଡ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଝାଡ଼ଖଣ୍ଡ ସରକାର ଯାତାୟାତ ଉଲ୍ଲଂଘନକାରୀମାନଙ୍କୁ, ଯେଉଁମାନେ ଟ୍ରାଫିକ୍ ଭାୟୋଲେଟ୍ କରୁଛନ୍ତି ଟ୍ରାଫିକ୍ର ରୁଲ୍ସର, ତାଙ୍କୁ ପେମେଣ୍ଟ କରିବା ସମୟରେ ଯେଉଁ ସେମାନେ କହୁଛନ୍ତି ମୋ ପାଖରେ ଟଙ୍କା ନାହିଁ, କାର୍ଡ଼ ଶୋ କରୁଛନ୍ତି, ତ ସେମାନଙ୍କ ପାଇଁ HDFC bank ସହିତ ଗୋଟିଏ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି, ଯାହାଦ୍ୱାରା କ'ଣ କରାଯିବ ନା POS machine HDFC bank ତରଫରୁ ଟ୍ରାଫିକ୍ ଯେଉଁମାନେ ରହୁଛନ୍ତି ସେଠି ଚାଲାଣ କାଟିବା ପାଇଁ ତାକୁ ଯୋଗାଇ ଦିଆଯିବ, ଯାହାଦ୍ୱାରା କି ଯେଉଁ ନାଗରିକମାନେ କ'ଣ କରିବେ ନା ଟ୍ରାଫିକ୍ର ନିୟମ ଉଲ୍ଲଂଘନ କରିବେ, ସେମାନଙ୍କୁ ସେ POS machine ମାଧ୍ୟମରେ ସେ ଟଙ୍କା ଚାଲାଣ କାଟିପାରିବେ। ଝାଡ଼ଖଣ୍ଡ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ସୋରେନ। ଲୋକସଭା ସିଟ୍ ହେଉଛି 14, ରାଜ୍ୟସଭା ସିଟ୍ 6, ଜିଲ୍ଲା ସଂଖ୍ୟା ହେଉଛି 24। ଝାଡ଼ଖଣ୍ଡ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ହଜାରିବାଗ ନ୍ୟାସନାଲ୍ ପାର୍କ, ପଲାମୁ ନ୍ୟାସନାଲ୍ ପାର୍କ ଏବଂ ବୋଥଲା national park. Question number 9. In July 2020, which of the following carrier rockets of China suffered a failure during its maiden flight? July 2020ରେ ଚୀନର ନିମ୍ନଲିଖିତମାନଙ୍କ କେଉଁ ବାହକ ରକେଟ୍ ତାଙ୍କର କୌଣସି ପ୍ରକାର ପ୍ରଥମ ଉଡ଼ାଣ ସମୟରେ ବିଫଳତାର ସାମ୍ନା କଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କୁଇଜୁ 11। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ଚୀନର କୁଇଝୌ 11 ମାଲବାହକ ରକେଟ୍ ତାଙ୍କର ପ୍ରଥମ ଉଡ଼ାଣ ସମୟରେ ବିଫଳତାର ସାମ୍ନା କଲା। ଏହି ରକେଟକୁ ଉତ୍ତର ପଶ୍ଚିମ ଚୀନର ଜିଉକ୍ୱାନ୍ ସାଟେଲାଇଟ୍ ଲଞ୍ଚ ସେଣ୍ଟର ଠାରୁ ଲଞ୍ଚ କରାଯାଇଥିଲା, କିନ୍ତୁ ଉଡ଼ାଣ ସମୟରେ ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିଗଲା, ସେଥିପାଇଁ ଏହା ବିଫଳ ହୋଇଗଲା। କୁଇଝୌ 11 ଚୀନର ସବୁଠୁ ସ୍ପିଡି ଜାହାଜ, ଯେଉଁ ଦ୍ରୁତଗାମୀ ଜାହାଜ ରହିଛି, ତାର ଏକ କମ୍ ଖର୍ଚ୍ଚରେ ତିଆରି ହେଇଥିବା ଠୋସ୍ ଇଞ୍ଜିନ୍ ବାଲା ବାହକ ରକେଟ୍ ଅଟେ। ଚୀନର ରାଜଧାନୀ ହେଉଛି ବେଜିଂ। ପ୍ରଚଳିତ ମୁଦ୍ରା ହେଉଛି ଚୀନୀ ୟୁଆନ୍। ରାଷ୍ଟ୍ରପତି ହେଉଛନ୍ତି ସି ଜିନପିଙ୍ଗ ଏବଂ ରାଷ୍ଟ୍ରୀୟ ଖେଳ ତାଙ୍କର ହେଉଛି table tennis. Question number 10. In July 2020, diplomat Hemant Harishchandra Kotlawar has been appointed as the next Indian ambassador to which country? July 2020ରେ କୂଟନୀତିଜ୍ଞ ହେମନ୍ତ ହରିଶ୍ଚନ୍ଦ୍ର କୋଟଲାୱାରକୁ ନିମ୍ନଲିଖିତମାନଙ୍କର କେଉଁ ଦେଶରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚେକ୍ ରିପବ୍ଲିକ୍। ଅପସନ୍ ଡି ହେଉଛି ସଠିକ୍ ଆନ୍ସର।
କୂଟନୀତିଜ୍ଞ ହେମନ୍ତ ହରିଶ୍ଚନ୍ଦ୍ର କୋଟଲାୱାରଙ୍କୁ ଚେକ୍ ଗଣରାଜ୍ୟରେ ଆଗାମୀ ଭାରତୀୟ ରାଜଦୂତ ରୂପରେ ନିଯୁକ୍ତ କରାଗଲା। ତାଙ୍କର ନିଯୁକ୍ତିର ଘୋଷଣା ବିଦେଶ ମନ୍ତ୍ରାଳୟ ଦ୍ୱାରା କରାଗଲା। କୋଟଲାୱାର ବର୍ତ୍ତମାନ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ସଚିବାଳୟ NSCSରେ ପ୍ରତିନିଯୁକ୍ତିରେ ସଂଯୁକ୍ତ ସଚିବ ରୂପରେ କାର୍ଯ୍ୟରତ ଅଛନ୍ତି। ଚେକ୍ ଗଣରାଜ୍ୟ ବିଷୟରେ ବା ଚେକ୍ ରିପବ୍ଲିକ୍ ବିଷୟରେ ଯଦି ଆପଣ ଜାଣିବାକୁ ଚାହିଁବେ, ତାର କ୍ୟାପିଟାଲ ହେଉଛି ପ୍ରାଗ ଏବଂ ପ୍ରଚଳିତ ମୁଦ୍ରା ହେଉଛି ଚେକ୍ କ୍ରାଉନ୍ ଏବଂ ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ମିଲୋ ଜେମେନ୍ ଆଣ୍ଡ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଫୁଟବଲ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ହାଇକୋର୍ଟର ଜଜ୍ ଯେଉଁମାନେ ରହିଛନ୍ତି ସେମାନେ କେତେ ବର୍ଷ ବୟସରେ ରିଟାୟାରମେଣ୍ଟ ନେଇଥାନ୍ତି? ତ ସଠିକ୍ ଆନ୍ସର୍ ହେଉଛି 62 ଇୟର୍ସ। ଆଗରୁ 60 ଇୟର୍ସ ଥିଲା, ତାପରେ ତାକୁ ଚେଞ୍ଜ କରି 62 ଇୟର୍ସକୁ କରିଦିଆଯାଇଅଛି। ଏବେ ଦେଖନ୍ତୁ ଆଜି ପାଇଁ question. Question for which country have successfully completed the human trials of COVID-19 vaccine and got successful? ତ କେଉଁ ଦେଶ କୋଭିଡ଼-19 ଭ୍ୟାକ୍ସିନ୍ ବାହାର କଲା ଏବଂ ତାକୁ ହ୍ୟୁମାନ୍ ଟ୍ରାଏଲ୍ରେ ସକ୍ସେସଫୁଲ୍ ମଧ୍ୟ ହେଲା, ମାନେ ମଣିଷମାନଙ୍କ ଦେହରେ ତାକୁ ଯେଉଁ ସ୍ୱେଚ୍ଛାସେବୀ ମଣିଷ ରହିଛନ୍ତି ତାଙ୍କ ମଧ୍ୟରେ ଟେଷ୍ଟିଂ କରିକି ମଧ୍ୟ ସେଥିରେ ସଫଳତା ହାସଲ କଲା? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important top current affairs question answer. ତ ଆପଣ ଯଦି ଭିଡ଼ିଓଟି ଭଲ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯଦି ଚାହୁଁଛନ୍ତି ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରିପାରିବେ, ତାର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସମସ୍ତ PDF ମାସ ଶେଷରେ ଏକାଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଫଲୋ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ channel name Study Odia Official search କରି ଆପଣ ଆମକୁ ଫଲୋ କରିପାରିବେ। ଭିଡ଼ିଓଟି ଦେଖିತಾ thank you very much. Next time, best of luck for your future exams.